ମତେ ଲାଗୁଛି ଏନକାଉଣ୍ଟର ହିଁ ଏଭଳିଆ ଅଫିସର୍ସ ମାନଙ୍କ ପାଇଁ ଠିକ, କାହିଁକି ଆପଣ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ସେକ୍ସୁଆଲ ହାରାସମେଣ୍ଟ ପାଇଁ ଆପଣ ତାଙ୍କୁ ମାନେ ବାଧ୍ୟ କରିବେ। ସେଇ ଇଏରେ ଆପଣ କ୍ୟାମେରା ତ ଦେଇନାହାନ୍ତି। ଅଫିସର ଖାଲି ସସ୍ପେଣ୍ଡ, ଏଭଳିଆ ଅଫିସରକୁ ଖାଲି ସସ୍ପେଣ୍ଡ ହିଁ ଉଚିତ ନ୍ୟାୟ ନୁହଁ। ଚାକିରି ନିଲମ୍ବିତ ହୁଅନ୍ତୁ, ଝାରପଡା ଜେଲ୍ ହେଉଛି ୟାଙ୍କର ଠିକ ଉଚିତ ଜାଗା। ଆଉ ତାପରେ କେସ୍ଟା ଆଗକୁ ଫରୱାର୍ଡ ହଉଛି। ଯୋଉ ଯୋଗ୍ୟ ଅଫିସର ମାନେ ଅଛନ୍ତି ତାଙ୍କୁ ଆଜ୍ଞା କମିଶନରେଟ୍ ପୋଲିସ ବସେଇଛନ୍ତି ଡାଟା ଏଣ୍ଟ୍ରି କାମ ପାଇଁ ଅଫିସ ଭିତରେ, ଆଉ ଏଇଭଳିଆ ଅଯୋଗ୍ୟ ଅଫିସର ମାନଙ୍କୁ ଥାନା ଦିଆହେଇଛି, ତାଠୁ ମାନେ ସ୍ମାର୍ଟ ସିଟିର ଥାନା, ମଡେଲ ପୋଲିସ ଷ୍ଟେସନ, ଯୋଉଟାକି କ୍ୟାମେରା ନାହିଁ। ମାନେ ଭାବିଲା ବେଳକୁ କଷ୍ଟ ଲାଗୁଛି। ଆଜି ଆଉ ଗୋଟେ ଜିନିଷ ଗଣମାଧ୍ୟମ ଦେଖିବାକୁ ପାଇଲି, ଗୋଟେ ଲୋକ ଯେତେବେଳେ ଗାଡ଼ି ଚୋରି ହବାର ଅଭିଯୋଗଟି ନେଇକି ଯାଇ, ସେଠି କୁହାଯାଉଛି ତେଲ ପକେଇବା ପାଇଁ ପଇସା ଦିଅ PCR ଭ୍ୟାନରେ। ଲଜ୍ଜା ଲାଗୁନି ଆପଣଙ୍କୁ ଆଜ୍ଞା? ମାନେ କେତେ ଲଜ୍ଜାହୀନ ପୁଲିସ।
ଭରତପୁର ଥାନା ଆଇଆଇସି ବର୍ବରତା ସବୁ ସୀମା ଟପିଲେ। ଯେ ଅଙ୍କିତା ପ୍ରଧାନ ପୀଡ଼ିତା ଆଜି ଗଣମାଧ୍ୟମ ସାମ୍ନା ଯାହା ରଖିଛନ୍ତି, ଆପଣ ସବୁ ଶୁଣିଛନ୍ତି। ଯେ ରକ୍ଷକ ହେଇକି ଭକ୍ଷକ ସାଜିଲା, ପୁଣି ଦୁଷ୍କର୍ମ ଭଳି ସେକ୍ସୁଆଲ ହାରାସମେଣ୍ଟ ଭଳି କେମିତି ଏତେ ନିଷ୍ଠୁର କିମ୍ବା ଏତେ ନୃଶଂସ ହେଇଗଲା ପୋଲିସ?
ଦେଖନ୍ତୁ, ଏଇ କିଛିଟା ଅଫିସର୍ସ ଅଛନ୍ତି ଯେଉଁମାନେ ଖାକି ବର୍ଦ୍ଦି ଉପରେ ମାନେ କଳା ଧବ୍ବା କହିବାକୁ ଗଲେ କମ୍ ହବନି। ଭାରି କଷ୍ଟ ହେଉଛି ଆଜ୍ଞା, ଯେଉଁ ଭଳି ଅବସ୍ଥାରେ ଆଜି ସେ ଭଉଣୀଟି ଆସିକି କହୁଥିଲେ ସବୁ କଥା, ତାଙ୍କ ସହିତ ଯାହା ସବୁ ଘଟିଛି ଶୁଣିଲା ବେଳକୁ ଆମକୁ କଷ୍ଟ ଲାଗୁଛି। ଆଉ ଲ ପ୍ରୋଟେକ୍ଟିଂ ଅଫିସର ଯଦି ନିଜେ ରାକ୍ଷସ ଭଳିଆ ଏଭଳିଆ ବ୍ୟବହାର ଗୋଟେ ମହିଳାକୁ ଯଦି କରିବେ, ତାହେଲେ ମାନେ ସବୁ ସୀମା ଟପିଗଲେଣି ସେମାନେ। ସବୁ କ୍ଷେତ୍ରରେ ଦେଖାଯାଉଛି ଏଇ ଅଯୋଗ୍ୟ କିଛିଟା ଅଫିସର୍ସ ମାନେ ଆଜ୍ଞା, ଯେତେବେଳେ ବି ଆମେ ଥାନାରେ କମ୍ପ୍ଲେନ୍ ନେଇକି ଯାଇଥାଉ, ସେଇଟା ତାଙ୍କ ପାଇଁ ବହୁତ କଷ୍ଟକର ପାଠ ହେଇଯାଏ। କାହିଁକି ଥାନାରେ ଯିଏ କମ୍ପ୍ଲେନ୍ ନେଇକି ଗଲା ପୁଲିସ ପାଖକୁ, ସିଏ ହେଇଗଲା ତାର ଶତ୍ରୁ। କାହିଁକି ନା ସେ ସ୍କୁଲ ଛୁଆ ହୋମୱାର୍କ ଭଳିଆ ତାଙ୍କୁ କେସ୍ ଡାଏରୀ ଲେଖିବାକୁ ପଡ଼ିବ, ତାଙ୍କୁ ପ୍ରୋଜେକ୍ଟ ଭଳିଆ ଗୋଟେ ଚାର୍ଜସିଟ୍ ସବମିଟ୍ କରିବାକୁ ପଡ଼ିବ। ତ ସେମାନେ ସବୁବେଳେ ଦେଖନ୍ତି କି ଯିଏ ନେଇକି ଆସିଲା ଆମ ପାଖକୁ, ଯେମିତି ଛୋଟ ଛୁଆଟେ ଯୋଉ ଟିଚର ଅଧିକା ହୋମୱାର୍କ ଦେଲା ସିଏ ହେଲା ଶତ୍ରୁ, ଯେମିତିକି କେସ୍ ନେଇକି ଯିଏ ଥାନାକୁ ଆସିଲା ସିଏ ହେଲା ସବୁଠୁ ବଡ଼ ଶତ୍ରୁ, ଭିକ୍ଟିମ୍ ଏଇଠି ଶତ୍ରୁ ହୁଏ। ସେଥିପାଇଁ ପୁଲିସ ସବୁବେଳେ ଜୁଟି ଯାଏ କୋଉଭଳି ଭାବରେ କ୍ରିମିନାଲ୍ସ ମାନଙ୍କୁ ସାହାଯ୍ୟ କରିବ, କିଭଳି ଭାବରେ ତାଙ୍କୁ ସପୋର୍ଟ କରିବ। ଆଉ ଏଇ କେସ୍ ଦେଖିଲା ପରେ ତ ମାନେ ଗୋଟେ ମାନେ ଓଡ଼ିଶା ପୁଲିସ ମାନେ କହିବା ବେଳକୁ ବି ଆମକୁ କଷ୍ଟ ଲାଗୁଛି। ସେକ୍ସୁଆଲ ହାରାସମେଣ୍ଟ ଭଳିଆ ଜିନିଷ ଏମାନେ ଭୁଲି ଯାଉଛନ୍ତି। ଆମେ ସବୁବେଳେ ଦେଖି ଆସିଛୁ ଗୋଟେ ଗରିବ ଲୋକଟେ ବା କେହି ବି ଯଦି ଲୋକ କିଛି ଥାନାକୁ ଯାଆନ୍ତି, ସେମାନେ ଦେଖିଛି ମୁଁ ବହୁତ ଥର, ସେମାନେ ଚପଲ ବାହାରେ ଓହ୍ଲେଇକି ଭିତରକୁ ଯାଇଥାନ୍ତି, ମାନେ ନ୍ୟାୟର ମନ୍ଦିର ଭାବନ୍ତି ଥାନାକୁ, ଆଉ ସେତେ ଆଶା ବିଶ୍ୱାସ ମଧ୍ୟ ଥାଏ। ଏଇଭଳିଆ ସାହାଯ୍ୟ ମାଗିବାକୁ ଯିବାର ଏଇଭଳିଆ ବର୍ବରତାର ସବୁ ସୀମା ଟପି ବେଳେ ଆଇଆଇସି ମାନେ 3 ଷ୍ଟାର ଅଫିସର, ଲଜ୍ଜା ଲାଗୁନି? ଛି, ମାନେ ଆପଣ ଏତେ ନିଷ୍ଠୁର ହେଇଗଲେ, ଯଦି ୟୁନିଫର୍ମର ମାନ ସମ୍ମାନ ଇଜ୍ଜତ ଯଦି ରଖିପାରୁନାହାନ୍ତି, କାହିଁ ଚାକିରି କରୁଛନ୍ତି? ଚାକିରି ଛାଡ଼ିଦେଲେଣି, ଯୋଗ୍ୟ କ୍ୟାଣ୍ଡିଡେଟ୍ ବହୁତ ଅଛନ୍ତି, କରିବେ। ବହୁତ ସମୟରେ ଆମେ ବି ଶୁଣିବାକୁ ପାଇଛୁ, ଯେତେବେଳେ ବି କେସ୍ ନେଇକି ଯାଇଥାଉ ପୁଲିସ ନ ଶୁଣନ୍ତି, ହାଇକୋର୍ଟ ଦ୍ୱାରସ୍ଥ ହେଲା ପରେ ଶୁଣିବାକୁ ପାଉ ଆଜ୍ଞା କି ଆପଣ ଯଦି ହାଇକୋର୍ଟ ଯାଇପାରିବେ ଆମେ ଆପଣଙ୍କୁ ଫରୱାର୍ଡ କରିପାରିବୁନି। ଇଏ ବି ଗୋଟେ ଆଇଆଇସି ବାବୁଙ୍କର ଗୋଟେ ଷ୍ଟେଟମେଣ୍ଟ ଆମେ ଶୁଣିବାକୁ ପାଇଛୁ। ଆଉ ବର୍ବରତାର ସୀମା ଏଇଠି ସବୁ ପ୍ରକାର ଟପି ଯାଇଛନ୍ତି। ଯୋଉ ଯୋଗ୍ୟ ଅଫିସର ମାନେ ଅଛନ୍ତି ତାଙ୍କୁ ଆଜ୍ଞା କମିଶନରେଟ୍ ପୋଲିସ ବସେଇଛନ୍ତି ଡାଟା ଏଣ୍ଟ୍ରି କାମ ପାଇଁ ଅଫିସ ଭିତରେ, ଆଉ ଏଇଭଳିଆ ଅଯୋଗ୍ୟ ଅଫିସର ମାନଙ୍କୁ ଥାନା ଦିଆହେଇଛି, ତାଠୁ ମାନେ ସ୍ମାର୍ଟ ସିଟିର ଥାନା, ମଡେଲ ପୋଲିସ ଷ୍ଟେସନ, ଯୋଉଟାକି କ୍ୟାମେରା ନାହିଁ। ମାନେ ଭାବିଲା ବେଳକୁ କଷ୍ଟ ଲାଗୁଛି। ଆଜି ଆଉ ଗୋଟେ ଜିନିଷ ଗଣମାଧ୍ୟମ ଦେଖିବାକୁ ପାଇଲି, ଗୋଟେ ଲୋକ ଯେତେବେଳେ ଗାଡ଼ି ଚୋରି ହବାର ଅଭିଯୋଗଟି ନେଇକି ଯାଇ, ସେଠି କୁହାଯାଉଛି ତେଲ ପକେଇବା ପାଇଁ ପଇସା ଦିଅ PCR ଭ୍ୟାନରେ। ଲଜ୍ଜା ଲାଗୁନି ଆପଣଙ୍କୁ ଆଜ୍ଞା? ମାନେ କେତେ ଲଜ୍ଜାହୀନ ପୁଲିସ। ଭାବନ୍ତୁ, ଯୋଉ ସିଟିଜେନ ମାନଙ୍କ ସହିତ ଆପଣମାନେ ଏଭଳିଆ ବ୍ୟବହାର କରୁଛନ୍ତି, ଟିକେ କିଛି ଦିନ ତଳକୁ ଯଦି ଯିବେ ଆଜ୍ଞା, ଗୋଟେ 24 ବର୍ଷର ସରକାରଙ୍କର ଅହଙ୍କାର ଭାବିବାକୁ ଭାଙ୍ଗିବାକୁ ସମୟ ଲାଗିନଥିଲା। ଏଇ ଡେମୋକ୍ରେଟିକ ଫର୍ମ ଅଫ ଗଭର୍ଣ୍ଣମେଣ୍ଟରେ ସରକାର ଭାଙ୍ଗିକି ଥୋଇ ଦେଲେ ସେଇ ସିଟିଜେନ। ତ ଆପଣମାନେ ଯୋଉ ଅହଙ୍କାର ଯୋଉ ଭାବୁଛନ୍ତି କି ଆପଣଙ୍କୁ ରେସ୍ପେକ୍ଟ କରିକି ପୁଲିସ, କିଛିଟା ପୁଲିସ ଅଫିସର ଭାବୁଛନ୍ତି ସେମାନେ ଗଜପତି, ତାଙ୍କୁ ରେସ୍ପେକ୍ଟ କରିକି ଲୋକମାନେ ହାତ ଯୋଡ଼ିକି ଠିଆ ହେଇଯାଉଛନ୍ତି। ଆଜ୍ଞା, ସେଇଟା ଆପଣଙ୍କୁ ହାତ ଯୋଡ଼ିକି ଠିଆ ହଉନାହାନ୍ତି, ସେ ସିଷ୍ଟମ, ସେ ଲ, ସେ ଖାକି ବର୍ଦ୍ଦି ପାଇଁ ରେସ୍ପେକ୍ଟ ଅଛି ବୋଲି ହାତ ଯୋଡ଼ିକି ଠିଆ ହଉଛନ୍ତି। ଆଉ ଏଇଭଳିଆ ମାନେ ଆପଣ ଭାବିଲା ବେଳକୁ ମୋତେ କଷ୍ଟ ଲାଗୁଛି। ସେ ଇଞ୍ଜୁରିଜ ଦେଖନ୍ତୁ, ସେ ଅଙ୍କିତା ମ୍ୟାଡ଼ାମଙ୍କର ଇଞ୍ଜୁରିଜ ଦେଖନ୍ତୁ, ତାଙ୍କ କଷ୍ଟ ଦେଖନ୍ତୁ, କିଭଳି ହାତ ଗଲା ମହିଳା ଅଫିସର ମାନଙ୍କର, କିଭଳି ହାତ ଗଲା। ଆପଣମାନେ ଯଦି ପ୍ରୋଟେକ୍ଟ କରିପାରୁନାହାନ୍ତି, ଆପଣଙ୍କୁ ସାହସ କିଏ କରିଦେଲା? ଆପଣ ଯଦି ସେଇଦିନ ପ୍ରୋଟେକ୍ସନ ଦେଇପାରିଲେନି, ଆପଣ ମନା କରିଦେଇଥାନ୍ତେ ଆଜ୍ଞା କି ନାଇଁ ଆମେ କରିପାରିବୁନି। ଆପଣ କାହିଁ ଆସଲ୍ଟ କଲେ? ଆସଲ୍ଟ କଲା ପରେ ଆଉ ଗୋଟେ ଜିନିଷ, ଯଦି ପୁଲିସ ରେଜିଷ୍ଟର କରିଦେଉଛି ସୋ ମୋଟୋରେ କେସ୍ ଆଉ ଭିକ୍ଟିମକୁ ଫରୱାର୍ଡ କରିଦେଉଛନ୍ତି ଆପଣମାନେ, ତାହେଲେ ଏପର୍ଯ୍ୟନ୍ତ କମିଶନରେଟ୍ ପୁଲିସ କାହିଁକି ରେଜିଷ୍ଟର କରିନି ସେ 5 ଜଣ ଅଫିସର ମାନଙ୍କ ନାଁରେ କେସ୍? ଆଉ ସେମାନେ କ'ଣ ପାଇଁ ଆରେଷ୍ଟ ହେଇନାହାନ୍ତି? ସେମାନେ ଗଜପତି? ମାନେ ଗୋଟେ ଭିକ୍ଟିମ ଯଦି କମ୍ପ୍ଲେନ୍ ନେଇକି ଯାଇଛି, ସିଏ ଯିବ ଝାରପଡ଼ା, ଝାରପଡ଼ା ଯାଇକି ସିଏ କୋର୍ଟରୁ ବେଲ୍ ଆଣିବ, ଏମାନେ ଦୌଡ଼ିବେ ସିପି ଅଫିସ, ବାସ୍ ଏତିକ।
ଭଲ ନ୍ୟାୟ ଆଜ୍ଞା, ଭଲ ସିଷ୍ଟମ ପ୍ରୋଭାଇଡ କରାହଉଛି। ଆଉ ପୁଲିସ ଯୋଉ ଖାକି ବର୍ଦ୍ଦି ରେସ୍ପେକ୍ଟ, ଆଉ ମୁଁ ଭାବୁଛି ଆଉ କିଛି ଦିନ ଗଲା ପରେ ସେ ଯୋଉ ନମସ୍କାରଟି ମାରୁନାହାନ୍ତି ଖାକି ବର୍ଦ୍ଦିକୁ, ସେଇଟା ବି ଏଇଭଳିଆ ଅଯୋଗ୍ୟ ଅଫିସର ମାନଙ୍କ ପାଇଁ ଲୋକ କରିବେନି। ମାନେ ଭାବୁନାହାନ୍ତି ସେମାନେ କ'ଣ, ଏଇ ମାନେ ଅଫିସର ନା ମାନେ ରାକ୍ଷସ, ଏନକାଉଣ୍ଟର ଭଳିଆ ଜିନିଷ ଏମାନଙ୍କୁ। ଆକ୍ଚୁଆଲି ମୁଁ ଯଦି ଆଜ୍ ଗୋଟେ ଓମେନ୍ ହିସାବରେ ଯଦି କହିବି, ସେଇ ଭଉଣୀ ଜଣକ ଦୁଃଖ କଷ୍ଟ ଦେଖିଲା ପରେ ମତେ ଲାଗୁଛି ଏନକାଉଣ୍ଟର ହିଁ ଏଭଳିଆ ଅଫିସର୍ସ ମାନଙ୍କ ପାଇଁ ଠିକ୍। କାହିଁକି ଆପଣ ଯଦି ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ସେକ୍ସୁଆଲ ହାରାସମେଣ୍ଟ ପାଇଁ ଆପଣ ତାଙ୍କୁ ମାନେ ବାଧ୍ୟ କରିବେ? ସେଇ ଇଏରେ ଆପଣ କ୍ୟାମେରା ତ ଦେଇନାହାନ୍ତି। ଅଫିସର ଖାଲି ସସପେଣ୍ଡ, ଏଭଳିଆ ଅଫିସରକୁ ଖାଲି ସସପେଣ୍ଡ ହିଁ ଉଚିତ ନ୍ୟାୟ ନୁହଁ। ଚାକିରି ନିଲମ୍ବିତ ହୁଅନ୍ତୁ, ଝାରପଡା ଜେଲ୍ ହେଉଛି ୟାଙ୍କର ଠିକ୍ ଉଚିତ ଜାଗା। ଆଉ ତାପରେ କେସ୍ଟା ଆଗକୁ ଫରୱାର୍ଡ ହଉ। ଏମାନେ ଖାଲି ସିପି ଅଫିସ ଦୌଡ଼ିବା ପାଇଁ ବା ଆଉ ଥରେ ବି ଏଇ ଯୋଉ ମିଶ୍ରା ବାବୁ, ଯୋଉ ମାନେ ମହାନ ଅଫିସର ଯିଏ ଅଛନ୍ତି, ତାଙ୍କ ନାଁରେ ଆଜ୍ଞା କ୍ୟାଣ୍ଟନମେଣ୍ଟ ଥାନାରେ ବି ଆମେ ଦେଖିଛୁ କ'ଣ ଅଭିଯୋଗ ରହିଛି। ଯଦି ଅଭିଯୋଗ ଥିଲା, ତାହେଲେ କୋଉ ହିସାବରେ ଆପଣ ତାଙ୍କୁ ଆଉ ଥରେ ବର୍ଷେ ପରେ ସେମ୍ ଗୋଟେ ଥାନା ପ୍ରୋଭାଇଡ କରାହେଲା କେମିତି? ଯୋଗ୍ୟ ଅଫିସର ମାନଙ୍କୁ ଡାଟା ଏଣ୍ଟ୍ରି କାମ କରିବାକୁ ଦିଆହଉଛି କମିଶନରେଟ୍ ପୁଲିସ ଜାଗାରେ, ଆଉ ଏଇଠି ଦିଆହଉଛି ଏମାନେ ଅଯୋଗ୍ୟ ଅଫିସର ମାନଙ୍କୁ ଦିଆହଉଛି ଥାନା ସମ୍ଭାଳିବାକୁ। ମାନେ କୋଉଠି ପ୍ରୋଟେକ୍ଟେଡ୍ ଅଛନ୍ତି ଲ ଏନଫୋର୍ସମେଣ୍ଟ ଅଫିସର ମାନେ? ଯଦି ଏଇଭଳିଆ ମିସବିହେଭ୍ କରିବେ, ଦୁର୍ବ୍ୟବହାର କରିବେ, ସେକ୍ସୁଆଲି ହାରାସ କରିବେ ଯଦି, ଆମେ ନ୍ୟାୟ ପାଇବୁ କୋଉଠି ଆଉ ନ୍ୟାୟ ମାଗିବାକୁ ଯିବୁ କୋଉଠି?